ଦ୍ବୈତନଗରୀ ବାୟୁ ବିଷାକ୍ତ ଆଜିର ପ୍ରସଙ୍ଗ। ତେବେ ପ୍ରସଙ୍ଗକୁ ଯିବା ପୂର୍ବରୁ ଏକ ସୁନ୍ଦର କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଏ କଥା କେତେ ସୁନ୍ଦର ଲାଗିବ ବା ଏ କଥା କେତେ ଅନ୍ଧାର ଲାଗିବ, ଆପଣ ହିଁ ଚର୍ଚ୍ଚା କରିବେ, ଆଲୋଚନା କରିବେ। ଚାରିଆଡ଼େ ଅନ୍ଧାର, ସକାଳେ ସନ୍ଧ୍ୟାର ଭ୍ରମ ଆଉ ରାତିରେ ପାଉଁଶିଆ ଅନ୍ଧାରର ରାଜୁତି ସବୁଆଡ଼େ। କୁହୁଡ଼ି ସହିତ ମିଶି ଧୂଳି ଧୂଆଁର ଲୁଚକାଳି ଖେଳ ଚାଲିଛି। ଧୂଆଁ ଧୂଆଁ ବିଷାକ୍ତ ବଳୟ, ଅତି ସାଂଘାତିକ ସ୍ତରରେ ପ୍ରଦୂଷଣ। ଜାଡ଼ର ମାଡ଼ ସହିତ ଏଠି କଲବଲ କରୁଛି ବିଷାକ୍ତ ବାୟୁ। ଆଉ ନୀତି ଓଡ଼ିଶା ମୁଣ୍ଡରେ ଅଲୋଡ଼ା ରେକର୍ଡ ଆଉ ଅପବାଦର ପରିସଂଖ୍ୟାନ। ଅତ୍ୟଧିକ ପ୍ରଦୂଷିତ ସହର ତାଲିକାର ସର୍ବାଗ୍ରେ ଆଉ ସର୍ବାଧିକ ସହର ଓଡ଼ିଶାର। କେବେ ଅନୁଗୁଳ ତ କେବେ ବାରିପଦା, କେବେ ବାଲେଶ୍ୱର ତ କେବେ ଭୁବନେଶ୍ୱର। ଆକାଶକୁ ଦେଖିଲେ ଡର ଲାଗୁଛି, ଏକଥା ଭାବି ଛନକା ପଶୁଛି ଯେ ଆମେ ଏଇ ବିଷାକ୍ତ ବାୟୁ ପ୍ରଶ୍ୱାସରେ ନେଉଛନ୍ତି। ଘରେ ଘରେ ଖୁଁ ଖାଁ, କାଶ, ଥଣ୍ଡା, ଜ୍ୱର, ତଣ୍ଟି ବସିଛି ଯେ ଫିଟିବାକୁ ସମୟ ଲାଗୁଛି। ଡରଉଛି ଶ୍ୱାସରୋଗୀ ବୁଢ଼ା ବାପାର ସ୍ଥିତି ଆଉ କୁନି ପୁଅର ନିଶ୍ୱାସର ଗତି। କିଛିଦିନ କଲବଲ ହେଲା ପରେ ସରକାରଙ୍କୁ ଏବେ ପରିବେଶର କଥା ମନେ ପଡ଼ିଛି ଆଉ ପ୍ରଦୂଷଣର ବ୍ୟଥା ତାଙ୍କୁ କାଳେ ଚିନ୍ତିତ କରିଛି। ଆଉ ଏସବୁ ଭିତରେ ବାଲେଶ୍ୱର, ଅନୁଗୁଳ ପରେ ଏବେ ଦ୍ବୈତନଗରୀ ଉପରେ କଟକଣା ଲଗେଇଛନ୍ତି। ଏ କଟକଣା କାମକୁ ନେଇକି ଅଛି। ଏ କଟକଣା ଭିତରେ ସେ ବିନ୍ଦୁଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେମିତିକି ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ସେମାନେ କାମ ଉପରେ, ନିର୍ମାଣ କାମ ଉପରେ କଟକଣା ଲଗେଇଛନ୍ତି। ଏସବୁ ଭିତରେ ଢାବା କୁହନ୍ତୁ, ରେସ୍ତୋରାଁ କୁହନ୍ତୁ, ଜାଳେଣୀ ଉପରେ ମଧ୍ୟ ସେମିତି କିଛି ରହିଛି କଟକଣା। ଭୁବନେଶ୍ୱର, କଟକରେ 7 ଦିନ ପର୍ଯ୍ୟନ୍ତ କଟକଣା। ରାସ୍ତାରେ ଦିନକୁ 3 ଥର ପାଣି ସିଞ୍ଚନ କରିବେ। ହୋଟେଲ, ଢାବା, ସ୍କୁଲରେ କାଠ ଏବଂ କୋଇଲା ଜାଳେଣୀ ସମ୍ପୂର୍ଣ୍ଣ ବାରଣ କରାଯାଉଛି। ଏଥିସହିତ ଯଦି ଆପଣ ଦେଖିବେ, ଖୋଲା ସ୍ଥାନରେ ଯଦି ଆବର୍ଜନା ଆପଣ ଜାଳୁଛନ୍ତି, କାର୍ଡବୋର୍ଡ ଜାଳୁଛନ୍ତି, 5000 ଫାଇନ୍ ଦେବେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱଚ୍ଛ ଜାଳେଣୀର ବ୍ୟବହାର କରିବାକୁ ପଡ଼ିବ। ଏସବୁ ଭିତରେ ଚିନ୍ତା, କେମିତି କମିବ ବାୟୁ ପ୍ରଦୂଷଣ? ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଅଛି ତାହା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ବାୟୁ ପ୍ରଦୂଷଣକୁ ନେଇକି ସରକାରଙ୍କର ଚିନ୍ତା ଆଉ ଚେତା ପଶିଛି, ଏସବୁ ଭିତରେ ପ୍ରଥମ ପ୍ରଶ୍ନ ଯେ କାହା ପାଇଁ ଏ ବାୟୁ ପ୍ରକୃତରେ ବିଷ ପାଲଟୁଛି, କିଏ ପ୍ରମୁଖ ଭୂମିକା ନିଭାଉଛି ଏ ବାୟୁ ପ୍ରଦୂଷଣରେ, ଆଉ ଉତ୍ତରଦାୟିତ୍ୱ, ଉତ୍ତରଦାୟୀ କିଏ ପ୍ରକୃତରେ ଏ ବାୟୁ ପ୍ରଦୂଷଣକୁ ନେଇ କିଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଏଇଆ ଆସିବ, ସରକାର ପ୍ରକୃତରେ ବିଳମ୍ବରେ ଚେତିଲେ କି? ଯେତେବେଳେ ମାସ ଆସିକି ଜାନୁଆରୀ ହେଲାଣି, ଡିସେମ୍ବର ସାରା ଆମେ ବାୟୁ ପ୍ରଦୂଷଣକୁ ନେଇକି କଲବଲ ହେଉଥିଲେ। ବିଷ ବାୟୁ କାହା ପାଇଁ ପାଲଟିଛି ଏବଂ ବିଳମ୍ବରେ ସରକାର ପ୍ରକୃତରେ ଚେତିଲେ କି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରକୃତରେ କ'ଣ କରୁଛି? କେବଳ AQI index ଜାରି କରିକି ବସି ପଡୁଛି କି? ଲାଗୁ ହୋଇଥିବା କଟକଣା କମେଇ ପାରିବ କି ପ୍ରଦୂଷଣ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ଆଉ କଟକଣା ବାଟବଣା ହେବନି ତ? କାହିଁକି ନା କଟକଣା କାଗଜ କଲମରେ ସୀମିତ ଯଦି ରହିବ, ଆକୁ ନେଇକି ଚଢ଼ଉ ହେବନି, ଆକ୍ସନ ହେବନି, ତାହେଲେ କଟକଣା ସେମିତି ଖାତା କଲମରେ ରହିଯିବ ଆଉ ଧର୍ମକୁ ଆଖିଠାର ବୋଲି ସମସ୍ତେ କହିବେ। ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ସମସ୍ତ ନିୟମକୁ ପାଳନ ହେଇପାରିବ କି ନାହିଁ। ଆମ ସହିତ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ବିଳମ୍ବ ହେଇଗଲା କି ସରକାରଙ୍କର ଏ କଟକଣା ଲଗେଇବାକୁ? ଆଉ ବାସ୍ତବରେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ଏଥିରେ କାମ ଯଦିଓ ହୁଏ, କିନ୍ତୁ କମ୍ କାମ ହୁଏ, କିନ୍ତୁ ତା ବ୍ୟତିରେକେ ଆଉ କିଛି କରାଯାଇ ପାରିଥାନ୍ତା କି?
ଦେଖନ୍ତୁ, ଇଏ ପ୍ରଦୂଷଣ ଯେଉଁ ବଢ଼ି ଚାଲିଛି, ଅହେତୁକ ଦେଖିବାକୁ ଗଲେ କଟକ ଭୁବନେଶ୍ୱର ଭିତରେ ସହର କଥା ଯଦି କୁହନ୍ତୁ, ଅନ୍ୟ ସହର କଥା ତ ଛାଡ଼ନ୍ତୁ, ତାଳଚେର, ଅନୁଗୁଳ କୋଲ୍ ମାଇନିଂ ବେଲ୍ଟ, ସେଠି ନିଶ୍ଚିତ ଭାବରେ ପ୍ରଦୂଷଣ ଅଧିକା ରହିବ। ଇଏ ଆଜିର ଏଇ ବର୍ଷର ଘଟଣା ନୁହଁ, ଇଏ ଗତ 3 ବର୍ଷରୁ 4 ବର୍ଷ ହେଲା ଏମିତି ଚାଲିଛି। ଆମେ ଯେଉଁ ମନିଟରିଂ କରୁଥିଲୁ, ଦିୱାଲି ପରେ ପରେ ଏଇ ଅବସ୍ଥା ହୁଏ ଏବଂ 200 ଉପରେ ଇଣ୍ଡେକ୍ସ, AQI index, ଏଇଟା ପୁରା ନଭେମ୍ବର ମାସ ଦିୱାଲି ପରଠାରୁ ଆରମ୍ଭ ହେଇଯାଇଛି। ଏବଂ ସରକାର ତା ବିଷୟରେ ଟିକେ ବି ଧ୍ୟାନ ଦିଆଗଲେନି। ପଲ୍ୟୁସନ୍ ବୋର୍ଡ଼ ଗୋଟେ ହେଲେ ୱାର୍ଣ୍ଣିଂ ବି ଜାରି କଲେନି କି ସତର୍କତା ଜାରି କଲେନି। କାରଣ ଏଇ 200 ଉପରେ AQI ଯଦି ରହିବ, ଏବେ ତ 300 ହେଇଯାଇଥିଲା ଭୁବନେଶ୍ୱର, 330, 331 ହେଇଯାଇଥିଲା। ତେଣୁ ସେଇ ପରିସ୍ଥିତିରେ ଲୋକଙ୍କୁ ଆଟଲିଷ୍ଟ ୱାର୍ଣ୍ଣିଂ ଦେବା କଥା ଯେ ଆପଣ ବାହାରକୁ ବାହାରିଲା ପୂର୍ବରୁ ମାସ୍କ ଲଗେଇ ବାହାରିବେ, ଯେମିତି କରୋନା ଟାଇମ୍ରେ ଥିଲା, N95 mask ଦରକାର, ସେଟା ୱାର୍ଣ୍ଣିଂ ଆଟଲିଷ୍ଟ ଦେବା କଥା। ସେତିକି ବି ପ୍ରଦୂଷଣ ବୋର୍ଡ଼ କଲେନି। କାରଣ ପ୍ରଦୂଷଣ ବୋର୍ଡ଼ ଆମ ଓଡ଼ିଶାରେ ସେ ଟୋଟାଲି ଅକାମୀ ସଂସ୍ଥା, ଅପାରଗ, ଅକାମୀ ଏବଂ ଦୁର୍ନୀତି ଭରା ସଂସ୍ଥା। ତେଣୁ ସେଠି କିଛି କାମ, ତାଙ୍କଠୁ କିଛି ଆଶା କରିବା ବି ଆମର ବଡ଼ ଭୁଲ ହେବ। ସରକାର ତାଙ୍କ ଲେବୁଲରେ ଉଠିବା କଥା, ମାନେ ନିଜକୁ ନିଜ ଉପରେ ନେବା କଥା ଦାୟିତ୍ୱ ଏବଂ ଲୋକଙ୍କୁ ଆଟଲିଷ୍ଟ ସିଟିଜେନମାନଙ୍କୁ, ନାଗରିକମାନଙ୍କୁ ୱାର୍ଣ୍ଣିଂ ଦେବା କଥା ଯେ ଆପଣ ବାହାରକୁ ବାହାରିଲେ ଆଟଲିଷ୍ଟ N95 mask ପିନ୍ଧି ବାହାରନ୍ତୁ ଏବଂ ବୃଦ୍ଧା ଲୋକ ଏବଂ ଶିଶୁମାନଙ୍କୁ ଜମା ବାହାରକୁ ଛାଡ଼ନ୍ତୁନି କି କୌଣସି ପାର୍କରେ ମର୍ଣ୍ଣିଂ ୱାକ୍ ବି କରନ୍ତୁନି। ଏସବୁ ୱାର୍ଣ୍ଣିଂ ସରକାର ଏପର୍ଯ୍ୟନ୍ତ ଦେଲେନି କି ପ୍ରଦୂଷଣ ବୋର୍ଡ଼ କିଛି ଉପଦେଶ ବି ଦେଲାନି। ତେଣୁ ଲୋକମାନେ ଅଜାଣତରେ ବା ମାନେ ତ ବିଷ ଭରା ବାୟୁକୁ ସେମାନେ ନିଜେ ନିଶ୍ୱାସ
ସାର୍, ଏବେ ଯେଉଁ ନିୟମ କରିଛନ୍ତି ଯେ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ କାମ ବନ୍ଦ ହେବ, ଏ ସମୟ ଭିତରେ ବହୁତ କମ୍ କାମ ହୁଏ, କିନ୍ତୁ ତା ବ୍ୟତିରକେ ଦିନ ଉପରେ କିଛି କଟକଣା ଲଗାଇବାର ଆବଶ୍ୟକତା ରହିଥିଲା କି? ଯେଉଁଠି କାମ ହେଉଛି ସେଠି କେମିତି ଆପଣ ପାଲ ଘୋଡ଼େଇବେ, ଏ ସବୁ କଥା ରହିଛି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ କେତେ ପ୍ରତିଫଳିତ ହେବ?
ଦେଖନ୍ତୁ, ମୂଳ ଜିନିଷ ହେଲା ବାଲି ଉତ୍ତୋଳନ। ଯେମିତି ଆମ କଟକ ଭୁବନେଶ୍ୱର ଭିତରେ ଦେଖିବେ ଲାଗିକି ଯେଉଁ ନଈ ଅଛି, କଟକ ଭୁବନେଶ୍ୱର ନଈ ଲାଗିକି କୁଆଖିଆ ନଦୀ ଅଛି, ସେପଟ ସାଇଡ଼ରେ ଦୟା ନଦୀ ଅଛି, ସେଠି ଅବାଧ ବାଲି ଉତ୍ତୋଳନ ଚାଲିଛି। ବାଲି ଉତ୍ତୋଳନଟାକୁ ଇମିଡ଼ିଏଟଲି ବ୍ୟାନ୍ କରିବା କଥା। ସହରର ମାନେ ମ୍ୟୁନିସିପାଲିଟି ଏରିଆରେ ୱିଦିନ୍ 10 କିଲୋମିଟର୍ସ କୌଣସି ଜାଗାରେ ବାଲି ଉତ୍ତୋଳନ କରିବା ପାଇଁ ସରକାର ଅନୁମତି ଦେବା କଥା ନୁହଁ ଏଇ ପିରିୟଡ଼ଟା, ୱିଣ୍ଟର ପିରିୟଡ଼ଟା। ଏବଂ ଖାଲି ଉତ୍ତୋଳନ ନୁହଁ, ତାର ଟ୍ରାନ୍ସପୋର୍ଟେସନ୍, ତା ଯେଉଁ ବାଲି ଯେଉଁ ଭିତରକୁ ଆସୁଛି ସହରକୁ, ଆପଣ ଭୁବନେଶ୍ୱର ସହର ଭିତରେ ପାଖାପାଖି ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି, ବାଲି ଭରା ଗାଡ଼ି ପଶୁଛି ଏବଂ କଟକ ସହର ଭିତରେ ବି ସେମିତି 50ରୁ 60 ଗାଡ଼ି ବାଲି ଭରା ଯେଉଁ ହାଇୱା ଗାଡ଼ି ବିଭିନ୍ନ ଜାଗାରୁ ଆସି ପଶୁଛି। ଏଗୁଡ଼ା ସମ୍ପୂର୍ଣ୍ଣ ବ୍ୟାନ୍ କରିବା କଥା, କାହିଁକିନା ବାଲି ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ଏଥିରେ। ଆମ ଦୁଇଟା ସହରରେ ଏତେ ଗାଡ଼ି ମଟର ଯାନବାହନ ନାହିଁ ଯେଉଁଥିରେ କି ପ୍ରଦୂଷଣ ବଢ଼ୁଛି। ମେନ୍ କଣ୍ଟ୍ରିବ୍ୟୁସନ୍ ହେଉଛି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଆଉ ବାଲି ଯେଉଁ ଉଡ଼ୁଛି। ଏବଂ ଆଉ ଗୋଟେ ବଡ଼ ନୂଆ ବିପଦ ଏବେ ଆସିଛି। ଆପଣ ଦେଖିବେ ଏଇ ଯେଉଁ ତ୍ରିଶୂଳ ଏରିଆ ହେଉ କି ଯେଉଁ ଅଲଗା ଏରିଆ, ଉପକଣ୍ଠ ଏରିଆ ଗୁଡ଼ା, ଆପଣଙ୍କର କଂକ୍ରିଟ୍ ବ୍ୟାଚ୍ ମିକ୍ସିଂ ପ୍ଲାଣ୍ଟ ସବୁ ବସେଇଛନ୍ତି ଲୋକ, ପ୍ରାଇଭେଟ୍ ଲୋକ ବସେଇଛନ୍ତି, କମ୍ପାନୀ L&T, ବିଭିନ୍ନ କମ୍ପାନୀ ACC ହଉ କି ଆପଣଙ୍କର ଅନ୍ୟ ଅଲ୍ଟ୍ରାଟେକ୍ ହଉ, ସେଇ ସିମେଣ୍ଟ କମ୍ପାନୀ ବାଲା ବି ବସେଇଛନ୍ତି, ଯେଉଁଟାକି କଂକ୍ରିଟ ମିକ୍ସ କରିକି ଯୋଉଟାକି ସପ୍ଲାଏ ହେଉଛି କାଷ୍ଟିଂ ପାଇଁ, ସେଇଟା ବି ଗୋଟେ ବଡ଼ ପ୍ରଦୂଷଣ, ତାର କୌଣସି କଟକଣା ସେଠି ନାହିଁ, ତା ଚାରିପଟେ ପାଚେରୀ ନାହିଁ, ତା ଉପରେ କଭର ନାହିଁ, କିଛି ନାହିଁ।
ତାହେଲେ କେମିତି କମିବ ପ୍ରଦୂଷଣ? ଏ ଖାତା ପତ୍ରରେ ପ୍ରଦୂଷଣ କମିବ କି? ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ଡାକ୍ତର ପ୍ରଜ୍ଞାନ ରାଉତରାୟ ମଧ୍ୟ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ତାଙ୍କୁ ବି ସ୍ୱାଗତ କରିବି। ଶ୍ରୀଯୁକ୍ତ ଜଗଦାନନ୍ଦ, ସରକାର ବିଳମ୍ବରେ ଚେତିଲେ ଏବଂ ଯେଉଁ ପ୍ରକାରର କଟକଣା ଲଗାଇବା କଥା ସେମିତି କାହିଁ ଦେଖାଗଲାନି? ଇଏ ଧର୍ମକୁ ଆଖିଠାର ହେବ କି ବାୟୁ ପ୍ରଦୂଷଣକୁ ରୋକିବା କ୍ଷେତ୍ରରେ?
ଯୋଉଟା ବିଶ୍ୱଜିତ କହୁଥିଲେ ବହୁତ ବିରାଟ ସତ୍ୟ କଥା କହୁଥିଲେ ଏବଂ ତା ସାଙ୍ଗରେ ଓଡ଼ିଶାର ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ଯୋଉ ମୋଟା ମୋଟା ପ୍ରଭାବ ପଡୁଛି, ଆମେ ଏବେ କିଛି ବର୍ଷ ହେଲାଣି ସାରା ଦେଶରେ ଅଙ୍ଗାରକାମ୍ଳର ଯୋଉ ଆକାରରେ ନିର୍ଗତ ହଉଛି ଓଡ଼ିଶାରୁ, ମୁଣ୍ଡ ପିଛା ଦେଶର ଯାହା ଅବସ୍ଥା, ଓଡ଼ିଶା ହଉଛି ହାଏଷ୍ଟ। ଏଟାକୁ ତ ଆଗ ମାନିବାକୁ ପଡିବ। ବର୍ତ୍ତମାନ ବାୟୁ ପ୍ରଦୂଷଣ ଆଉ ଗୋଟେ ଷ୍ଟେପ ଆଗକୁ ଚାଲିଗଲା ଏବଂ ଏଇ ଯୋଉ ଦିଟି ଯାକ ଜିନିଷ, ଏଇ ଦିଟି ଯାକ ଜିନିଷକୁ ଆମେ ଦେଖିବାକୁ ହେଲେ ଗାଡିର ସଂଖ୍ୟା ଖୁବ ବଢୁଛି ଏବଂ ନିର୍ମାଣ ଆଶାତୀତ ଭାବରେ ହଉଛି। ତେଣୁ ଦିଟି ଯାକ ପଲ୍ୟୁସନକୁ ବଢଉଛି ଏବଂ ବାୟୁ ପ୍ରଦୂଷଣକୁ ବଢଉଛି। ଏବଂ ତା ସାଙ୍ଗରେ ଯାହା
ସାର୍, ଓଡ଼ିଶା ଯୋଉ ଅଲୋଡ଼ା ରେକର୍ଡ କରୁଛି, ଆମେ କ'ଣ ବୁଝିବା ଓଡ଼ିଶା ସାର୍ ବହୁତ ବିକାଶ କରୁଛି, ସେଇଥିପାଇଁ ଅଲୋଡ଼ା ରେକର୍ଡ ଭିତରେ ଆମେ ଆସୁଛେ?
ଏଇଟାକୁ ମାନିବାକୁ ପଡିବ। ଆଗ ତ ଫାଷ୍ଟ ଆମେ ବହୁତ ସମୟରେ ଆମେ ସମସ୍ୟାଟାକୁ ନ ମାନିକିରି ତାକୁ ଅଣଦେଖା କରୁ ଏବଂ ତାକୁ ଦୂରେଇକି ରଖୁ ଯେ ଆମେ ନୁହଁ ସେଠି। କିନ୍ତୁ ସତ କଥାଟା ତାକୁ ମାନିବାକୁ ପଡିବ। ସତ କଥାର ପ୍ରଭାବ ଆଜି ନହେଲେ କାଲି ପଡିବ ଏବଂ ସେଥିପାଇଁ ଯାହା କାମ କରିବାକୁ ପଡିବ, ତିନିଟା ଦିଗରେ କାମ କରିବାକୁ ପଡିବ। ମୁଁ ଭାବୁଛି ଆଗକୁ ଆମେ ତା ବିଷୟରେ ଯାଇପାରିବ। କିନ୍ତୁ ଏଇ ଯୋଉ ନିର୍ମାଣ କାମଟା ବଢୁଛି ଏବଂ ଗାଡି ସଂଖ୍ୟା ବଢୁଛି, ୟା ଉପରେ ତ ଲଗାମ ରଖି ହବନି। କିନ୍ତୁ ଆମେ କୋଉ ପ୍ରକାର କନଷ୍ଟ୍ରକ୍ସନ କରିବା ଏବଂ ଗାଡିଟା କେମିତି ହବ ଏବଂ ବାକି ଯୋଉ ଇନ୍ଧନ ଯୋଉଟା କି ଜଳବାୟୁକୁ ପ୍ରଭାବିତ କରୁଛି ବା ବାୟୁକୁ ବିଷାକ୍ତ କରୁଛି।
ସାର୍, ନିକଟରେ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ନଥିବ ସେମାନଙ୍କୁ ତେଲ ମନା। ଆଉ ଏସବୁ ଭିତରେ ମାମଲା ଯଦିଓ କୋର୍ଟରେ ପହଞ୍ଚିଲାଣି, କିନ୍ତୁ ଆମେ ଦେଖୁଛୁ ପଲ୍ୟୁସନ ସାର୍ଟିଫିକେଟ୍ ବିନା ଟେଷ୍ଟିଂରେ ବି ମିଳିଯାଉଛି, ସେଥିରେ ଗୋଟେ ବଡ଼ ଧରଣର ଦୁର୍ନୀତି ଚାଲିଲାଣି। ତ ଇଏ କେମିତି କମେଇ ପାରିବ ପ୍ରଦୂଷଣ, ଆଉ ଏ ପ୍ରଦୂଷଣର ସ୍ଥିତି କେମିତି କମିବ?
କଠୋର ତ ହବାକୁ ପଡିବ ନିଶ୍ଚୟ। ଯେତେବେଳେ ନେଡି ଗୁଡ କହୁଣିକି ବହିଲାଣି, ଆମକୁ କଠୋର ହବାକୁ ପଡିବ, ସରକାରଙ୍କୁ କଠୋର ହବାକୁ ପଡିବ ଏବଂ ଲୋକଙ୍କୁ ବି ମାନିବାକୁ ପଡିବ ସେ ଯୋଉ କଠୋର ପ୍ରଶାସନିକ ବ୍ୟବସ୍ଥା ଏବଂ ସେ ଯୋଉ ଶୃଙ୍ଖଳାକୁ। ୟାକୁ ଯଦି ଆମେ ନ ମାନିବା, ଆଉ ଟିକେ ଆଉ ଭୟଙ୍କର ହେଇଯିବ। କିନ୍ତୁ ଏଇ ଯୋଉ ଦିଟା ଜିନିଷକୁ ନେଇକି ନଜରରେ ଆମକୁ ଦେଖିବାକୁ ପଡିବ ଯେ ବର୍ତ୍ତମାନ ଆମେ କରିବା କଣ। ବର୍ତ୍ତମାନ ତ ଅବସ୍ଥା ଏବେ ଯୋଉ ଆଉ ଗୋଟେ ସମସ୍ୟା ହେଇଛି ଯେ ବର୍ତ୍ତମାନ ଜଳବାୟୁର ଯାହା ଏଇ ଯୋଉ ଶୀତ ଦିନରେ ଏଇ ଯୋଉ କୁହୁଡିଟା ହେଇଯାଇଛି, ଗୋଟେ ସବୁ ଯାକ ଜିନିଷ ଗୋଟେ ଟ୍ରାପ ହେଇକି ଭିତରେ ରହିଯାଉଛି ଆଉ ଯିବା ପାଇଁ ବାଟ ପାଉନି। ତେଣୁ ଦିଲ୍ଲୀରେ ଆମେ ଶୁଣୁଥିଲେ, ବର୍ତ୍ତମାନ ଆମେ ନିଜେ ଏଠି ଅଙ୍ଗେ ନିଭାଉଛୁ।
ସାର୍, ଆମେ କ'ଣ କରିବା ତା ପୂର୍ବରୁ ଯେଉଁ କ'ଣ ହେଉଛି ପ୍ରକୃତରେ, ଡାକ୍ତର ଆମ ସହିତ ମଧ୍ୟ ଅଛନ୍ତି। ପ୍ରଜ୍ଞାନ ସାର୍, ବର୍ତ୍ତମାନର ଯେଉଁ ବାୟୁର ସ୍ଥିତି 300 ଉପରେ AQI କୁ ଆମେ ଦେଖୁଛେ, ଏ ସ୍ଥିତିରେ ଆପଣଙ୍କ ପାଖକୁ କେଉଁ ପ୍ରକାରର ରୋଗୀମାନେ ଆସୁଛନ୍ତି, ୟାର ପ୍ରଭାବ କେମିତି ପଡ଼ୁଛି ଏବଂ କେଉଁ ରୋଗ ଅଧିକ ଉତ୍କଟ ହେଉଛି?
ଆଜ୍ଞା, ଖୁବ ସୁନ୍ଦର ପ୍ରଶ୍ନଟି ପଚାରିଲେ।
ସାର୍।
ସୋ ଏବେ ଆମେ ଦେଖୁଛୁ ଏଇ ଶୀତ ଦିନେ ଯୋଉ ଥଣ୍ଡା ଇନଫେକ୍ସନ ଲୋକଙ୍କୁ ହଉଛି, ସେ ଥଣ୍ଡାଟା ସତରେ ଯାଉନି। ଆପଣ ମାନେ ଦେଖିଥିବେ ଘରେ, ନିଜ ଘରେ, ନିଜ ସାଙ୍ଗରେ କି ସାହି ପଡିଶାରେ ଯୋଉ ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ଯୋଉଟା 5 ଦିନରେ ଠିକ ହେଇଯିବା କଥା, ସେଟା 10 ଦିନ, 15 ଦିନ, 20 ଦିନ, ମାସ ମାସ ହେଲା ଚାଲିଛି। ତା କାରଣ ହେଲା କଣ କି ଯେତେବେଳେ ପଲ୍ୟୁସନ ବହୁତ ହାଇ ହେଇଯାଉଛି, ଗୋଟେ ଆଲର୍ଜିକ କମ୍ପୋନେଣ୍ଟ ଆସିଯାଉଛି। ତ ସମସ୍ତଙ୍କୁ ଦେଖିବାକୁ ଗଲେ ଅଲମୋଷ୍ଟ 50 ଟୁ 60% ଆମ ଭୁବନେଶ୍ୱର ବାସିନ୍ଦା ମାନଙ୍କୁ କିଛି ନା କିଛି ଟାଇପର ଧଇଁସଇଁ, ତଣ୍ଟି ଖିଚ ଖିଚ, ନାକ ଖିଚ ଖିଚ କି ଟିକେ କାଶ, ଅଳ୍ପ ଟିକେ ଧଇଁସଇଁ, ରାତିରେ ଟିକେ ରେଷ୍ଟଲେସନେସ୍, ଏଗୁଡା ସବୁ ବଢିଗଲାଣି। ଏଗୁଡା ମୋଷ୍ଟ ଲାଇକଲି ଏଇ ଯୋଉ ଇନକ୍ରିଜିଂ ପଲ୍ୟୁସନ ଟ୍ରେଣ୍ଡ ଯୋଗୁ ହଉଛି। ତ ଦେଖାଯାଇଛି ଯେହେତୁ ଆମର 2.5 ପାର୍ଟିକୁଲେଟ ମ୍ୟାଟର ଧର ବହୁତ କମ କମ୍ପୋନେଣ୍ଟ ଯେତେବେଳେ ଭୁବନେଶ୍ୱରରେ ବହୁତ ବଢିଗଲାଣି, ତ ସେମାନେ ଲଙ୍ଗସକୁ ନିହାତି ପେନିଟ୍ରେଟ କରୁଛନ୍ତି। ଲଙ୍ଗ ଟର୍ମ ଏଫେକ୍ଟ ପରେ ଦେଖିବା, କିନ୍ତୁ ଏଇ 2-3 ମାସରେ ଆମେ ଦେଖିଛୁ କି ଏଥର ଯୋଉ ଥଣ୍ଡା, କାଶ, ଛିଙ୍କ ବହୁତ ଲମ୍ବା ଚାଲୁଛି, ବହୁତ ଜଣଙ୍କ ଆଲର୍ଜିକ ଆଜମାକୁ ସେମାନେ ଆସୁଛନ୍ତି ପେସେଣ୍ଟ ହେଇକି, ଧଇଁସଇଁ ହେଇକି ବହୁତ ଜଣଙ୍କ ନୂଆ ଇନହେଲର ଆରମ୍ଭ ଯାଉଛି।
ସାର୍, ବ୍ୟକ୍ତିଗତ ଭାବରେ ମୁଁ ଯଦି କହିବି, ପ୍ରାୟ ସପ୍ତାହରୁ ଅଧିକ ସମୟ ହେଲାଣି ତଣ୍ଟି ବସିଛି, ଔଷଧ ଖାଉଛି, କିନ୍ତୁ ଭଲ ଭାବରେ ମୁଁ କ୍ୟୁର ହେଇପାରୁନି ଏପର୍ଯ୍ୟନ୍ତ। ଏଭଳି ସ୍ଥିତି ଲାଗି ରହିଛି ସମସ୍ତଙ୍କର ବି ପ୍ରାୟ।
ବିଲକୁଲ, ବହୁତ ଲୋକଙ୍କୁ ଏଟା ବହୁତ ପପୁଲେସନ ଯୋଉଟା ଆଗରୁ 4-5 ଦିନ ଠିକ ହେଇଯାଉଥିଲା ଥଣ୍ଡା ଛିଙ୍କ, ସେ ଏବେ ମାସ ମାସ ଧରି ଚାଲିଛି।
ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଯେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ଏଭଳି କଟକଣା ପ୍ରକୃତରେ ବାୟୁ ପ୍ରଦୂଷଣକୁ କମେଇ ପାରିବ କି, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯେ କଥା ହେଉଛି ଆମେ ଦୀପାବଳିରେ 2 ଦିନ ବାଣ ଫୁଟେଇଲେ, ପୁଣି ଅବଧି ବାହାରେ ବାଣ ଫୁଟେଇଲେ, ନୂଆ ବର୍ଷରେ ବାଣ ଫୁଟୁଥିବା ଆପଣ ମଧ୍ୟ ଦେଖିଥିଲେ, ତା ଭିତରେ ସବୁ ଗାଡ଼ି ମଟର କଳକାରଖାନାର କଥା ଆପଣ କହୁଛନ୍ତି, କିନ୍ତୁ ୟା ବାହାରେ କ'ଣ କଟକଣା ଆପଣ ଲଗେଇ ପାରିବେ? ଅଡ୍ ଇଭିନ୍ ଫର୍ମୁଲା ଓଡ଼ିଶାରେ ଲାଗୁ ହେବା ଆବଶ୍ୟକ ଅଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ସେଟା ସମ୍ପୂର୍ଣ୍ଣ ନିଷେଧ କରିବା କଥା। ଆଟଲିଷ୍ଟ ମାସେ 15 ଦିନ ନିଷେଧ କରିବା କଥା। ପରିସ୍ଥିତି ଦେଖିକି ତା କୋହଳ ହେଇପାରିବ। କିନ୍ତୁ ଏ ଯେଉଁ ପାର୍ସିଆଲ କରିଛନ୍ତି, ରାତି ମାନେ ଦିନ ରାତି 10ଟାରୁ ସକାଳ 6ଟା ଯାଏଁ କନକେ, ସନ୍ଧ୍ୟା 6ଟାରୁ ଦିନ 10ଟା ଯାଏଁ କନଷ୍ଟ୍ରକ୍ସନ୍ ବନ୍ଦ ହେଇଛି, ତାର କିଛି ମାନେ ନାହିଁ। କାହିଁକିନା କନଷ୍ଟ୍ରକ୍ସନ୍ ଦିନରେ ଆଲାଉ ହେଲା, ତେଣୁ ସେଇ ଯେମିତି ଯେଉଁ ଫଳକୁ ଯେଉଁ ଅସୁବିଧା ହେବ ସେ ଅସୁବିଧା ଲାଗି ରହିବ। ତାପରେ ବାଲି ଟ୍ରାନ୍ସପୋର୍ଟଟା ଆବସଲ୍ୟୁଟଲି ବନ୍ଦ କରିବା କଥା ସହର ଭିତରକୁ ଏଇ 3 ମାସ ଯେଉଁ ଏବେ ଯେଉଁ ଅଛି ଟିଲ୍ ଏକ୍ୟୁଆଇ ଇମ୍ପ୍ରୁଭ୍ ନ କରିଛି। ଏବଂ ଓଦା ବାଲି ଯେଉଁଟାକି ବେଆଇନ, ଓଦା ବାଲି ବନ୍ଦ କରିବା କଥା ଦାୟିତ୍ୱ ହେଉଛି ମାଇନିଂ ଡିପାର୍ଟମେଣ୍ଟର। କାହିଁକିନା ମାଇନିଂ ଡିପାର୍ଟମେଣ୍ଟ ପରମିଟ୍ କ୍ୟାନସଲ୍ କରିବା କଥା, ସେ କ୍ୱାରିର ଲାଇସେନ୍ସ ବି କ୍ୟାନସଲ୍ କରିବା କଥା। କାହିଁକିନା କୌଣସି ବାଲି କଣ୍ଟ୍ରାକ୍ଟର ସିଏ ୱାଟର ଲାଇନ୍ କି ୱାଟର ଲେଭେଲ୍ ଯେଉଁ ଅଛି ନଦୀରେ ତା ତଳକୁ ସେ ଖୋଳି ପାରିବେନି। ତେଣୁ ସେମାନେ ଓଦା ବାଲି ମାନେ ଶୁଖିଲା ବାଲି ଛାଡ଼ିକି ସେ ଓଦା ବାଲି ଖନନ କରୁଛନ୍ତି ଏବଂ ଓଦା ବାଲି ଯେତେବେଳେ ଟ୍ରକ୍ରେ ଯିବା ଆସିବା କରୁଛି, ସେ ବାଲି ପଡ଼ୁଛି ରାସ୍ତା ଉପରେ ଏବଂ ସେ ଶୁଖିଲା ପରେ ସେ ଆହୁରି ଧୂଳି ହେଇକି ଉଡ଼ୁଛି, ତା ଉପରେ ଯାନ ଯେତେବେଳେ ଚାଲୁଛି। ଆପଣ ଯେକୌଣସି ସହର ଭିତରେ ରାସ୍ତା ଦେଖିବେ, ମେଜର ରାସ୍ତା ଯେଉଁଟାକି ସଂଲଗ୍ନ କରିଛି ନଦୀ ଶଯ୍ୟାକୁ, ଯେମିତି ଆପଣ ଖପୁରିଆ ମଧୁପାଟଣା ରାସ୍ତା ଅଛି କଟକରେ, ଆପଣ ଯେକୌଣସି ସକାଳେ ଯାଆନ୍ତୁ ଦେଖିବେ ବାଲି ତା ଦେହରେ ପୁରା ବିସ୍ତାର ଭାବରେ ବାଲି ପଡ଼ିଛି, ଯେଉଁଟାକି ଲୋକଙ୍କ ପାଇଁ ରିସ୍କ ରହୁଛି, ଆକ୍ସିଡେଣ୍ଟ ରିସ୍କ, ତାପରେ ପଲ୍ୟୁସନର ମୁଖ୍ୟ କାରଣ। ଏବଂ କଂକ୍ରିଟ୍ ବ୍ୟାଚିଂ ପ୍ଲାଣ୍ଟ ବନ୍ଦ କରିବା କଥା। ସରକାର ଏପର୍ଯ୍ୟନ୍ତ ଖୋଲି ନାହାନ୍ତି ଆଖି ଯେ ସହର ଚାରିପଟେ ମିନିମମ୍ 100 ଖଣ୍ଡେ ଏମିତି କଂକ୍ରିଟ୍ ବ୍ୟାଚିଂ ପ୍ଲାଣ୍ଟ ଚାଲିଛି ଅବିକା, ତାକୁ କୌଣସି କଟକଣା ତାଙ୍କ ଉପରେ ନାହିଁ, ଯେଉଁଟାକି ଆଉ ଗୋଟେ ସୋର୍ସ ଅଫ୍
ତାହେଲେ ଜଗଦାନନ୍ଦ ସାର୍ ଯୋଉ ବାଲି କଥା କହୁଥିଲେ, ବାଲି ଆଜି ପିପିଲିରେ ଦୁଇଟି ଜୀବନ ନେଇଯାଇଛି ରାସ୍ତାରେ ପଡ଼ିକି। ପ୍ରଦୂଷଣ ତ ଯାହା ହେଉଛି ହେଉଛି, ଜୀବନ ବି ନେଉଛି। ଏ ସବୁ ଭିତରେ ଏ ଯୋଉ ଉପର ଠାଉରିଆ ଯଦି ଆପଣ କିଛି ଉପରେ କଟକଣା ଲଗେଇବେ, ସନ୍ଧ୍ୟା 6ରୁ ସକାଳ 10, ତାର କିଛି ମାନେ ନାହିଁ। କନଷ୍ଟ୍ରକ୍ସନ ହେଉଛି, କୋଚିସ୍ ଜାଗାରେ ହେଉଛି, ତାହେଲେ କ'ଣ ପ୍ରକୃତରେ ରୋକାଯାଇ ପାରିବ କେମିତି?
ଦି ତିନିଟା ଜିନିଷ ଆମେ କରିପାରିବା। ବିଶ୍ୱଜିତ ତ ଅଲରେଡି ଗୋଟେ ଯୋଡ଼େ ସଜେସନ ଦେଇଛନ୍ତି, ଅତି ଚମତ୍କାର ପ୍ରସ୍ତାବ ସେଇଟା। ଗୋଟେ ପ୍ରସ୍ତାବ କରାଯାଇ ପାରିବ, ଆମେ ଜିଓ ସ୍ପାସିଆଲ ଟେକ୍ନୋଲୋଜି ବ୍ୟବହାର କରିକିରି ମ୍ୟାପ୍ କରିପାରିବା ସହରର ଡଷ୍ଟ ହଟସ୍ପଟ ସବୁ କୋଉଠି ଅଛି। ଏଇଟା ସୁନ୍ଦର ଭାବରେ ସେଟାକୁ ଦେଖି ହବ। ସେଗୁଡାକ ଯଦି ଆମେ ଡଷ୍ଟ ହଟସ୍ପଟ ଗୁଡାକ ଚିହ୍ନଟ କରିପାରିବା, ସେଇ ଜାଗାରେ ତୁରନ୍ତ କିଛି କାର୍ଯ୍ୟକ୍ରମ ବି ହେଇବାର ସମ୍ଭାବନା ଅଛି। ଦ୍ୱିତୀୟରେ ମେକାନିକାଲ କ୍ଲିନିଂ ଯୋଉଟା ଆରମ୍ଭ ହେଇଥିଲା, ଦିଟା ଯାକ ମ୍ୟୁନିସିପାଲ କର୍ପୋରେସନ ଆରମ୍ଭ କରିଥିଲେ। ସହରର ଯୋଉ ମେନ୍ ରୋଡ ଗୁଡାକରେ ମେକାନିକାଲ କ୍ଲିନିଂ ହଉଛି, ଇଣ୍ଟରନାଲ ରୋଡରେ ସେଟା ହେଇପାରୁନି। ଇଣ୍ଟରନାଲ ରୋଡରେ ବି ମେକାନିକାଲ କ୍ଲିନିଂ କରାଯାଇ ପାରିବ, ଯୋଉଟା କି କ୍ଲିନିଂ ପରେ ତାକୁ ସକ୍ କରିକି ନେଇଯାଇ ପାରିବେ ଧୂଳି। ତେଣୁ ଏଇ ଯୋଉ ଜିନିଷ ଗୁଡାକ ଯୋଉଟାକି ଆମ ହାତରେ କରିହବ, ଆମର ଟେକ୍ନୋଲୋଜି ଆଲାଉ କରୁଛି, ସମ୍ଭାବନା ଅଛି, ଦିଟି ଯାକ ଅତି ଚମତ୍କାର ଭାବେ କରାଯାଏ।
ସାର୍, ଆପଣ ଯୋଉ ମେକାନିକାଲ କ୍ଲିନିଂର କଥା କହିଲେ, ଆମେ ଦେଖୁଛୁ ସେ ଗାଡ଼ି ବି ବହୁତ ସାର୍ ପଲ୍ୟୁସନ୍ କରୁଛି, ତା ଦ୍ୱାରା ବି ବହୁତ ଧୂଳି ଉଡ଼ୁଛି। ଆଉ ଗୋଟେ ଯୋଉ ଆପଣ ମାନୁଆଲ ସଫା କଥା ଯଦି ଆପଣ ଦେଖିବେ, ବହୁତ ଧୂଳି ଉଡ଼ୁଛି। ଆମେ ଦେଖୁଛୁ ସକାଳ କୁହନ୍ତୁ, ସନ୍ଧ୍ୟାରେ କୁହନ୍ତୁ, ତା ଦ୍ୱାରା ବି ବହୁତ ଧୂଳି ଉଡ଼ୁଛି। କିନ୍ତୁ ତାର କିଛି ବିକଳ୍ପ ଅଛି କି ଆପଣ ଦେଖନ୍ତି?
ମେକାନିକାଲ କ୍ଲିନିଂରେ ସେ ଇକ୍ୱିପମେଣ୍ଟ ଭିତରେ ବ୍ୟବସ୍ଥା ଅଛି ଯେ ସେ ସକ୍ କରିବ ଧୂଳି ଗୁଡାକ, ସେ ସକ୍ କରିବ ଯୋଉଟା ସେମାନେ ସଫା କରୁଛନ୍ତି। କିନ୍ତୁ କିଏ କରୁଛି, କିଏ କରୁନି, ତାକୁ ଦେଖୁଛି କିଏ? ସେ ତାର କଣ ତଦାରଖ ବ୍ୟବସ୍ଥା ଅଛି? ତେଣୁ ସେଇଠି ମୋର ତୃତୀୟ ପ୍ରସ୍ତାବ ହେଲା, ଯେହେତୁ ଲୋକମାନେ ନିଜେ ଭୋଗୁଛନ୍ତି, ନିଜେ ଆମେ ପ୍ରଭାବିତ ହଉଛେ, ତେଣୁ ସହରରେ ଯେତେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ଅଛି, ଯେତେ ନେଇବରହୁଡ ଆସୋସିଏସନ ଅଛି, ସେମାନେ ମ୍ୟୁନିସିପାଲିଟିର ସାଙ୍ଗରେ ପାର୍ଟନର ହେବା ଦରକାର। ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ ତାଙ୍କୁ ପାର୍ଟନର କରିବା ଦରକାର। ଏଇ ଯୋଉ ମନିଟରିଂ କାମରେ ପାର୍ଟନର କରିବା ଦରକାର। ସେମାନଙ୍କର ତଦାରଖ ବି ସ୍ଥାନୀୟ ସ୍ତରରେ ସେମାନେ କରିପାରିବେ। ଏଇ ଯୋଉ ତିନୋଟି ଜିନିଷ ଯଦି ଆରମ୍ଭ ହବ, ତେବେ ସବୁ ଯାକ ଦୋଷ ଖାଲି ମ୍ୟୁନିସିପାଲ କର୍ପୋରେସନକୁ ଯିବନି, ଲୋକ ବି କିଛି କିଛି ଦାୟିତ୍ୱ ନେଇପାରିବେ।
ଠିକ ଅଛି।
ଲୋକ ବି ଜଗିପାରିବେ।
ଆପଣ ଏଠି ଟେକ୍ନୋଲୋଜିର କଥା କହିଲେ, ମେକାନିକାଲ କାମ ମଧ୍ୟ କହିଲେ। ଡାକ୍ତର ପ୍ରଜ୍ଞାନ ରାଉତରାୟ, ମୁଁ ଆପଣଙ୍କର ଏଇ ମତାମତ ନେବା ପାଇଁ ଚାହିଁବି ଯେ ଏଇଭଳି ଭାବରେ ବର୍ତ୍ତମାନ ସମୟରେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସାଧାରଣ ଲୋକ ପ୍ରକୃତରେ କ'ଣ କରିବାର ଆବଶ୍ୟକତା ଅଛି? ଆମେ ମାସ୍କ ପିନ୍ଧିବୁ କି ସବୁବେଳେ? ଆପଣ ଏକଥା ଜଣେ ଡାକ୍ତର ହିସାବରେ କହିବେ କି?
ଦେଖିବାକୁ ଗଲେ ଆମକୁ ସ୍ପେଶାଲ କେୟାର ନେବାକୁ ପଡିବ ଛୋଟ ଛୁଆଙ୍କର ଆଉ ବୟସ୍କ ଲୋକମାନଙ୍କର, ଯୋଉମାନେ କି ଆକ୍ଚୁଆଲି ଏୟାର ପଲ୍ୟୁସନ ଆଉ ତାର ଆଲର୍ଜିକ ଏଫେକ୍ଟରୁ ବହୁତ ଏଫେକ୍ଟ ହୁଅନ୍ତି। ତ ସେମାନଙ୍କୁ ନିହାତି ଯେତେବେଳେ ଆପଣ ଅର୍ଲି ମର୍ଣ୍ଣିଂ କି ଇଭିନିଂ ଯାଉଛନ୍ତି, ଯେତେବେଳେ ଦେଖାଯାଉଛି କି ବହୁତ କୁହୁଡି, ବହୁତ ଧୂଳି ଲେଭେଲ ରହୁଛି, ତାଙ୍କୁ ମାସ୍କ ପିନ୍ଧିବା ଉଚିତ। ଆଉ ଘରେ ଗୋଟେ ଏୟାର ପ୍ୟୁରିଫାୟର ଲଗେଇବା ଉଚିତ। ଯୋଉମାନେ ବହୁତ ସସେପ୍ଟେବଲ, ଆଜମା ଅଛନ୍ତି, ସିଓପିଡି ଅଛନ୍ତି, ତାଙ୍କୁ ନିହାତି ଗୋଟେ ଏୟାର ପ୍ୟୁରିଫାୟର ଘରେ ଲଗେଇବା ଉଚିତ। ୟାକୁ ଛାଡିଦେଲେ ଯେତେବେଳେ ବି ଆପଣଙ୍କର କିଛି ଗୋଟେ ଇନଫେକ୍ସନ ହଉଛି, ତାକୁ ଆଗ୍ରେସିଭଲି ଟ୍ରିଟ୍ କରିବା ଉଚିତ। କାରଣ ଯେତେବେଳେ ଇନଫେକ୍ସନ ଟିକେ ବଢି ଯାଉଛି, ତାଙ୍କର ଆଲର୍ଜି କମ୍ପୋନେଣ୍ଟ ବହୁତ ବଢି ଯାଉଛି ଆଉ ଆଜମା ବହୁତ ଲଙ୍ଗର ଡ୍ୟୁରେସନ ହଉଛି। ତ ଦେଖିବାକୁ ଗଲେ ଏଇ ଯୋଉ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ସମସ୍ତେ ମାସ୍କ ପିନ୍ଧିଲେ ବି କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଆମକୁ ଜାଣିବା ଉଚିତ ଆକ୍ଚୁଆଲି, ଯେହେତୁ AQI index ବହୁତ ବଢି ଯାଇଛି, ଦେଖାଯାଇଛି ଏହା ଯୋଗୁ ଆମ ସମସ୍ତଙ୍କ ଲାଇଫ ଏକ୍ସପେକ୍ଟାନ୍ସି ଆକ୍ଚୁଆଲି ଧୀରେ ଧୀରେ କମିଯିବ। ଅନ୍ ଆନ୍ ଆଭରେଜ ଇଣ୍ଡିଆର life expectancy due to pollution 3.5 years କମି ଯାଉଛି। ଧର ଆପଣ 70 ବର୍ଷ ବଞ୍ଚିବା କଥା, ବୋଧେ 67 ଇୟର୍ସ ଆପଣଙ୍କର ଦେହାନ୍ତ ହେବାର ଚାନ୍ସ ଡ୍ୟୁ ଟୁ ଏୟାର pollution.
ସାର୍, ଯୋଉ ଲାଇଫ ଏକ୍ସପେକ୍ଟାନ୍ସିର କଥା ଆପଣ କହୁଛନ୍ତି, ଯାହାକୁ ଆମେ ବଢ଼େଇଥିଲେ ଆମର ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳର ପ୍ରୟୋଗରେ, ଆଜି ତାହା କମିବା ପାଇଁ ବସିଛି। ସାର୍, ଘରୋଇ ଉପଚାର କିଛି ଆପଣ କହିବା ପାଇଁ ଚାହିଁବେ ଯେ ପ୍ରତ୍ୟେକ ଦିନ ଲୋକ ଏ କଥା କରିବା ଉଚିତ ଯଦି ସମ୍ଭବ ହେଇପାରୁଛି?
ଘରୋଇ ଉପଚାର ହେଲା କି ଦେଖନ୍ତୁ, ଦିଲ୍ଲୀ ଭଳିଆ ଜାଗା ଯୋଉଠି ମାନେ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ରହୁଛନ୍ତି, ସେଠି ଚେଷ୍ଟା କରିକି ବି ଲାଷ୍ଟ 5 ବର୍ଷ ଭିତରେ ବହୁତ କମ ବେନିଫିଟ ହେଇଛି, ବହୁତ କମ ପ୍ରୋଗ୍ରେସ କରିଛନ୍ତି। ତ ଏଇଟା ଇଣ୍ଡିଭିଜୁଆଲ କାପାସିଟି। ତ ଜଗନ୍ନାଥ ବାବୁ ଆଉ ବିଶ୍ୱଜିତ ବାବୁ କେତେ ସୁନ୍ଦର ସୁନ୍ଦର ସଜେସନ ଦେଲେ, ସେଗୁଡା ସବୁ କରିବା ଉଚିତ। ଆଉ ଏଇଟା ଆମର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ଯୋଉଟା ଆପଣ ଅଡ୍ ନମ୍ବର, ଇଭିନ୍ ନମ୍ବର, ମୋ ଗାଡି ପଲ୍ୟୁସନ ଚେକ୍ ହବ କି ନ ହବ, ମୋ ଘର ପାଖରେ କୋଉଠି ଜଳଉଛନ୍ତି, ଡଷ୍ଟବିନ ମେଟେରିଆଲ ଜଳଉଛନ୍ତି, କୋଉଠି ପତ୍ର ଜଳଉଛନ୍ତି, ଏଗୁଡା ସବୁ ଆମକୁ ନିଜକୁ ଆଗକୁ ଆସିକି ତାକୁ ବନ୍ଦ କରିବାକୁ ପଡିବ।
କିନ୍ତୁ ଜଗଦାନନ୍ଦ ସାର୍, ଆମେ ସେଥିପ୍ରତି ସଚେତନ ନୁହେଁ।
ନହେଲେ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ।
ଆମେ ଚାହୁଁଛେ କେମିତି ସାର୍ଟିଫିକେଟଟେ ମିଳିଯିବ, ଗାଡ଼ି ପଛେ ଟେଷ୍ଟ ନ ହଉ, ଆମର ଅଳିଆ ଗୁଡ଼ିକୁ ପୋଡ଼ି ଦେଇକି କେମିତି ଆମେ ନଷ୍ଟ କରିଦେବା। ଏ ପ୍ରତି ଲୋକଙ୍କର ଯେଉଁ ଗୁରୁଦାୟିତ୍ୱ ତାକୁ ଆମେ ନିଭଉ ନାହାନ୍ତି। ଜଗଦାନନ୍ଦ ସାର୍।
ଆମେ ସମସ୍ତେ ହାତ ଟେକିଦେଲା ଭଳିଆ ଟେକି ଦେଇଛୁ ଏବଂ ନିଜର ଦାୟିତ୍ୱ, ଆମର ବି ବହୁତ ଗୁଡେ ଦାୟିତ୍ୱ ଅଛି। ସବୁ ଘରୁ କଣ ବାହାରୁଛି ଏବଂ ସବୁ ଘର ଆଗରେ କଣ ହଉଛି ଆମେ ଦେଖିବାର ଦାୟିତ୍ୱ, କର୍ତ୍ତବ୍ୟ ଆମର। କିନ୍ତୁ ଏଇ ଯୋଉଟା କହିଲି, ମ୍ୟୁନିସିପାଲ କର୍ପୋରେସନ ଯୋଉ ପାର୍ଟନରସିପଟା କରିବା କଥା, ଯୋଉ ସହବନ୍ଦିତା କରିବା କଥା, ସହଭାଗିତା ନବା କଥା ସିଟିଜେନ ଆସୋସିଏସନ ମାନଙ୍କ ସାଙ୍ଗରେ, ସେଇଟା ମୋଟେ ହଉନି। ଯେହେତୁ ହଉନି, ତେଣୁ ସରକାରୀ କଳର ଯୋଉ ବ୍ୟବସ୍ଥା, ତାର ଯୋଉ ଅବସ୍ଥା ଏବଂ ତା ଦେହରେ ଯୋଉ ପାହ୍ୟାକୁ ପାହ୍ୟା ଯୋଉମାନେ ଅଛନ୍ତି, ସେମାନେ ସବୁ ଜାଗାରେ, ସବୁ ଗଳି କନ୍ଦିରେ ସବୁ ଜିନିଷ ଦେଖିପାରିବେ, ଏଇଟା କେବେ ସମ୍ଭବ ନୁହଁ। ତେଣୁ ଏଇ ଯୋଉ ସହଭାଗିତାଟା, ଜନସହଭାଗିତାର କଥା ଯୋଉ ଉଠୁଛି, ଜନଭାଗିଦାରିତା କଥା ଉଠୁଛି, ଏଥିରେ କିଛି ଦାୟିତ୍ୱ ଲୋକଙ୍କ ହାତରେ ଏବଂ ବଡ ପ୍ରମୁଖ ଦାୟିତ୍ୱ ସରକାରଙ୍କ ଏବଂ
ଠିକ ଅଛି, ଆମେ ଦେଖିବାକୁ ପଡ଼ିବ, ଆମେ ଜଗିବାକୁ ପଡ଼ିବ। ମୁଁ ସାର୍ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରୁନି। ଅନେକ ଅନେକ ଧନ୍ୟବାଦ ଦେବି। ଡାକ୍ତର ପ୍ରଜ୍ଞାନ ରାଉତରାୟ ଥିଲେ, ବିଶ୍ୱଜିତ ସାର୍ ଥିଲେ, ଜଗଦାନନ୍ଦ ସାର୍ ଥିଲେ। ଲୋକଙ୍କର ତ ଅନେକ ଗୁରୁଦାୟିତ୍ୱ ଅଛି। ସରକାର ବି କେବଳ ଧର୍ମକୁ ଆଖିଠାର ଭଳି ଏଭଳି କିଛି ଗାଇଡଲାଇନ୍ ବା SOP ଦେଇ ଦେଇକି ବସି ନଯାଆନ୍ତୁ, ସେ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଆଉ ବିକଳ୍ପ ପ୍ରକୃତରେ କ'ଣ? ଆଗାମୀ ସମୟ ଏ ବିକଳ୍ପର ଚିନ୍ତା ଚେତନାକୁ ନେଇକି ଆଗକୁ ବଢ଼ିବାର ଆବଶ୍ୟକତା ଅଛି, କାହିଁକିନା ଆଗକୁ ଆମ ପାଇଁ ଆହ୍ୱାନ ବହୁତ। ଏ ଆହ୍ୱାନକୁ ମୁକାବିଲା କେମିତି କରାଯାଇପାରିବ ତାହା ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକଟି ଲୋକର ଦାୟିତ୍ୱ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା।